ପେଟ୍ରୋଲ, ଡିଜେଲ ଏବଂ ରନ୍ଧନଗ୍ୟାସ ଦରବୃଦ୍ଧି ବିରୋଧରେ ଆପ୍ ତରଫରୁ ପୁରୁଣା ବସ୍ଷ୍ଟାଣ୍ଡଠାରେ ଶୁକ୍ରବାର ପ୍ରତିବାଦ କରାଯାଇଥିଲା। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରବୃଦ୍ଧି ସହ ରନ୍ଧନଗ୍ୟାସ 50 ଟଙ୍କା ବୃଦ୍ଧି ନେଇ ଏଠାରେ ଦୃଢ଼ ପ୍ରତିବାଦ କରାଯାଇଥିଲା। ତେଣୁ ତୁରନ୍ତ ତୈଳ ଦର ହ୍ରାସ କରିବା ସହ ଅନ୍ୟାନ୍ୟ ଦର ହ୍ରାସ କରିବାକୁ ଏଠାରେ ଦାବି କରାଯାଇଥିଲା। ଏହି ଅବସରରେ ଆବାହକ ସୁଭାଷ ରାଉତ, ସାଧାରଣ ସମ୍ପାଦକ ଆଦିତ୍ୟ ରଥ, କୈଳାସ ସେଠୀ, ହିମାଂଶୁ ସାହୁ, ମହମ୍ମଦ ଫାୟାଜ, ସୁଦର୍ଶନ ମଲ୍ଲିକ, ନିରଞ୍ଜନ ପାତ୍ରଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଇନକଲାବ ଜିନ୍ଦାବାଦ। ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧି ବନ୍ଦ କରିବା ଆମର ଦାବି। ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରତ୍ୟାହାର କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ବୃଦ୍ଧି। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ବିରୋଧୀ ଏକତା ଜିନ୍ଦାବାଦ, ବିରୋଧୀ ଏକତା ଜିନ୍ଦାବାଦ। ପେଟ୍ରୋଲ ଡିଜେଲ ଦର କମାଇବା ଆମର ଦାବି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର କମାଇବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ନରେନ୍ଦ୍ର ମୋଦି ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ତୁମେ ମାନି ନିଅ। ନ ମାନିଲେ ଆଗାମୀ ଦିନ ଜୋରଦାର ଲଢ଼େଇ ହେବ। ସରକାର ତମ ବିରୁଦ୍ଧରେ ଜୋରଦାର ଲଢ଼େଇ ହେବ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।